ତେବେ କଂଗ୍ରେସ କ'ଣ ପ୍ରତିଶ୍ରୁତି ଦେଉଛି? କଂଗ୍ରେସ ଅର୍ଥାତ୍ ମହାବିକାଶ ଅଘାଡ଼ି ମେଣ୍ଟ, ଯାହାକି ମହାରାଷ୍ଟ୍ରରେ ଏକାଠି ନିର୍ବାଚନ ଲଢ଼ୁଛନ୍ତି, ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବ କଂଗ୍ରେସ। ଏନେଇ ମେଣ୍ଟ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। 25 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା, ଗ୍ରାଜୁଏଟ୍ ଓ ଡିପ୍ଲୋମା ଡିଗ୍ରୀଧାରୀଙ୍କୁ ପ୍ରତି ମାସରେ 4000 ଟଙ୍କା, ଚାଷୀ, ସହରୀ ବିକାଶ, ସ୍ୱାସ୍ଥ୍ୟ, ମହିଳା ଓ ଯୁବକଙ୍କ ଉପରେ ଅଧିକ ଫୋକସ୍ କରିଛି ମେଣ୍ଟ। ନିର୍ବାଚନକୁ ଜିତିବା ପାଇଁ ଏମାନଙ୍କ ଉପରେ ଫୋକସ୍ କରିଛି ମେଣ୍ଟ। ସରକାର ଗଢ଼ିଲେ ଜାତିଭିତ୍ତିକ ଜନଗଣନା କରାଯିବ। ଏନେଇ କଂଗ୍ରେସ ନେତୃତ୍ୱାଧୀନ ମହାରାଷ୍ଟ୍ରରେ ମେଣ୍ଟ ପ୍ରତିଶ୍ରୁତି ଦେଇଛି ଲୋକଙ୍କୁ। 50% ସଂରକ୍ଷଣ ସୀମାକୁ ମଧ୍ୟ ହଟାଯିବ। ଚାଷୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାଫ କରାଯିବ। ଏ ବଡ଼ ପ୍ରତିଶ୍ରୁତି କଂଗ୍ରେସ ଚାଷୀଙ୍କ ପାଇଁ ଦେଇଛି, ଚାଷୀ ଭୋଟ ହାତେଇବା ପାଇଁ ବା ନିଜ ସପକ୍ଷରେ ଆଣିବା ପାଇଁ। ତ ଆଜି ମହାରାଷ୍ଟ୍ର ନିର୍ବାଚନ ପାଇଁ ରାଜନୈତିକ ମଇଦାନ ବେଶ ଉଷ୍ମ ହୋଇଛି ଏବଂ ଦୁଇ ଦଳ ପକ୍ଷରୁ, ଦୁଇ ପକ୍ଷ ପକ୍ଷରୁ ଆଜି ମାନିଫେଷ୍ଟୋ ଜାରି କରାଯାଇଛି। ତେବେ କଂଗ୍ରେସ କ'ଣ ପ୍ରତିଶ୍ରୁତି ଦେଉଛି? କଂଗ୍ରେସ ଅର୍ଥାତ୍ ମହାବିକାଶ ଅଘାଡ଼ି ମେଣ୍ଟ, ଯାହାକି ମହାରାଷ୍ଟ୍ରରେ ଏକାଠି ନିର୍ବାଚନ ଲଢ଼ୁଛନ୍ତି, ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବ କଂଗ୍ରେସ। ଏନେଇ ମେଣ୍ଟ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। 25 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା, ଗ୍ରାଜୁଏଟ୍ ଓ ଡିପ୍ଲୋମା ଡିଗ୍ରୀଧାରୀଙ୍କୁ ପ୍ରତି ମାସରେ 4000 ଟଙ୍କା, ଚାଷୀ, ସହରୀ ବିକାଶ, ସ୍ୱାସ୍ଥ୍ୟ, ମହିଳା ଓ ଯୁବକଙ୍କ ଉପରେ ଅଧିକ ଫୋକସ୍ କରିଛି ମେଣ୍ଟ। ନିର୍ବାଚନକୁ ଜିତିବା ପାଇଁ ଏମାନଙ୍କ ଉପରେ ଫୋକସ୍ କରିଛି ମେଣ୍ଟ। ସରକାର ଗଢ଼ିଲେ ଜାତିଭିତ୍ତିକ ଜନଗଣନା କରାଯିବ। ଏନେଇ କଂଗ୍ରେସ ନେତୃତ୍ୱାଧୀନ ମହାରାଷ୍ଟ୍ରରେ ମେଣ୍ଟ ପ୍ରତିଶ୍ରୁତି ଦେଇଛି ଲୋକଙ୍କୁ। 50% ସଂରକ୍ଷଣ ସୀମାକୁ ମଧ୍ୟ ହଟାଯିବ। ଚାଷୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାଫ କରାଯିବ। ଏ ବଡ଼ ପ୍ରତିଶ୍ରୁତି କଂଗ୍ରେସ ଚାଷୀଙ୍କ ପାଇଁ ଦେଇଛି, ଚାଷୀ ଭୋଟ ହାତେଇବା ପାଇଁ ବା ନିଜ ସପକ୍ଷରେ ଆଣିବା ପାଇଁ। ତ ଆଜି ମହାରାଷ୍ଟ୍ର ନିର୍ବାଚନ ପାଇଁ ରାଜନୈତିକ ମଇଦାନ ବେଶ ଉଷ୍ମ ହୋଇଛି ଏବଂ ଦୁଇ ଦଳ ପକ୍ଷରୁ, ଦୁଇ ପକ୍ଷ ପକ୍ଷରୁ ଆଜି ମାନିଫେଷ୍ଟୋ ଜାରି କରାଯାଇଛି।